ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍ଟି। ତ ମୁଁ ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି, ପୂଜା ସାରିବା ପରେ ପିଇଥିଲି ନାଣ୍ଡି ବଗୁଲି ପାଣି। ଦେନ୍ ମୁଁ କାମ ଷ୍ଟାର୍ଟ କରିଥିଲି। ଯେହେତୁ ଏଇ ବ୍ଲାଉଜଟା ଟିକେ ରାକ୍ଷୀ ପୂର୍ବରୁ ଦେବାର ଥିଲା, ତ ସେଥିପାଇଁ ମୁଁ ଆଜି ଲାଗି ପଡ଼ିଥିଲି ଏଇଟାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ନା ସାରିବା ପାଇଁ। ତ ଫାଷ୍ଟ ତ ମୁଁ ଅସ୍ତ୍ରକୁ ଦେଖୁଥିଲି, ଅସ୍ତ୍ର ଜମା ବି ମ୍ୟାଚ୍ କରୁନଥିଲା, because ମୁଁ ଫଟୋ ନେଇଯାଇଥିଲି। ଫଟୋ ନେଇକି ଯଦି କିଣାକିଣି କରନ୍ତି, ଦେନ୍ ଏମିତି ହିଁ କିଛି ପ୍ରୋବ୍ଲେମ୍ ହବ। ତ ମୋତେ ଟିକେ କପଡ଼ା ନେଇକି ଯିବାର ଥିଲା। ତ ଛାଡ଼, ଯାହା ବି ହେଇଗଲା। ଦେନ୍ ମୁଁ କ'ଣ କରିଥିଲି ନା କପଡ଼ା କଟିଂ କରିଦେଇଥିଲି। କପଡ଼ା କଟିଂ ସାରିବା ପରେ ଲାଗିଥିଲି ଷ୍ଟିଚିଂରେ। ଦେନ୍ ମୁଁ ଷ୍ଟାର୍ଟ କରିଥିଲି ଷ୍ଟିଚିଂ। ତ ଏଇ କପଡ଼ାଟା ଆକ୍ଚୁଆଲି ଫଟୋରେ ଏମିତି ଦେଖାଯାଉଛି ଅସ୍ତ୍ର କପଡ଼ାଟା ମ୍ୟାଚ୍ କରୁନାହିଁ ବୋଲି, କିନ୍ତୁ ରିଅଲରେ ଟିକେ ମ୍ୟାଚ୍ ହେଇଯାଉଥିଲା। ଦେନ୍ ମୁଁ ଆଡ଼ଜଷ୍ଟ କରିନେଇଥିଲି। ଦେନ୍ ମୁଁ ଷ୍ଟାର୍ଟ କରିଥିଲି। ଯେହେତୁ ମୋତେ ଏଇଟା ଜଲ୍ଦି ଦେବାର ଥିଲା, ତ ଆଜି ଗୋଟେ ଦିନ ଭିତରେ ୟାକୁ କଟିଂ ଆଉ ଷ୍ଟିଚିଂ, ଆକ୍ଚୁଆଲି ଏଇ ଗୋଟେ ଦିନରେ ବ୍ଲାଉଜ୍ ହେଇପାରିବ, ବଟ୍ କିନ୍ତୁ ମୋ ପାଖରେ ଯେହେତୁ ମଟର ବାଲା ମେସିନ୍ ଲାଗିନି, ଦେନ୍ ଇଲେକ୍ଟ୍ରିକ୍ ବାଲା ମେସିନ୍ ମୁଁ ସେଟିଂ କରିନି, ସେଥିପାଇଁ ଟିକେ ଗୋଟେ ଦିନ ଲାଗିଯାଇଥିଲା ମୋତେ। ଅଲମୋଷ୍ଟ ଷ୍ଟାର୍ଟ କରୁଥିଲି, ଦେନ୍ ସେତେବେଳେ 2ଟା ବାଜି ଯାଇଥିଲା। ଦେନ୍ ଖାଇବା ଟାଇମ୍ ବି ମୋର ହେଇଯାଇଥିଲା। ଦେନ୍ ମୁଁ ଖାଇଥିଲି ଭାତ ଆଉ ପନିର ତରକାରୀ। ସେଟା ଟିକେ ଖାଇସାରିଲା ପରେ କିଛି ସମୟ ଟିକେ ରେଷ୍ଟ କରିକିନା ପୁଣି ଆଉଥରେ ମୋତେ ଷ୍ଟାର୍ଟ କରିବାର ଥିଲା। ତ ପୁଣି ଆଉଥରେ କ'ଣ କରିଥିଲି ନା, ଏତିକି ଯାଏଁ କାମ ଅଲମୋଷ୍ଟ ହେଇସାରିଥିଲା ମୋର। ଦେନ୍ ମୁଁ କ'ଣ କରିଥିଲି ନା, ଇଭିନିଂରେ ଟିକେ ଭୋକ କରିଥିଲା ମୋତେ ଯେହେତୁ, ମୁଁ ଖାଇଥିଲି ଟେଷ୍ଟି ଟେଷ୍ଟି ଚିତଉ ପିଠା। ଚିତଉ ପିଠା ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଦେନ୍ ଖାଇସାରିବା ପରେ ମୁଁ ଆଉଥରେ କାମରେ ଲାଗିଯାଇଥିଲି, ଯେହେତୁ କାମ ଅଧା ଅଧି ଅଲମୋଷ୍ଟ ପୁରା ସରିବା ଉପରେ ଥିଲା। ଦେନ୍ ମୁଁ ଖାଲି ଲାଷ୍ଟରେ ମୋତେ ଲେସ୍ ଲଗେଇବାର ଥିଲା। ଦେନ୍ ଏତେ କାମ ସରିବା ପରେ ଫାଇନାଲି ଏଇସବୁ କାମ କମ୍ପ୍ଲିଟ୍ ହେଇସାରିଥିଲା। ଦେନ୍ ମୁଁ ଯେତେବେଳେ ଆଉଥରେ ଷ୍ଟାର୍ଟ କଲି ନା ତାର ଲେସ୍ ଲଗେଇବା ପାଇଁ, ଯେହେତୁ ଲେସ୍ କାମଟା ଟିକେ ବାକି ଥିଲା, ଲେସ୍ କାମ ଲଗେଇବାକୁ ଦେଖେ ତ ସୂତା ଖତମ। ତ ତାପରେ ମୁଁ ଦେଖିଥିଲି କି ଆଉ କିଛି ସୂତା ଯେମିତି ମ୍ୟାଚ୍ କଲା ଭଳି କିଛି ସୂତା ଅଛି ନା ନାହିଁ। ଦେଖିଲା ବେଳକୁ କିନ୍ତୁ ସେଇଟା ବି ନଥିଲା। ବହୁତ ସାରା ମାନେ ସୂତା ଥିଲା ବହୁତ ସାରା, କିନ୍ତୁ ତା ସହିତ ମ୍ୟାଚ୍ କଲା ଭଳିଆ କିଛି ନଥିଲା। Because କ୍ୟାମେରାରେ ଏମିତି ଦେଖାଯାଉଛି, କିନ୍ତୁ ରିଅଲରେ ମ୍ୟାଚ୍ ନ କଲେ ମୋତେ ଭଲ ଲାଗିବନି। ବହୁତ ସୁନ୍ଦର ଜିନିଷଟା ମୁଁ ଖରାପ କରିବାକୁ ଚାହୁଁନି, ତ ସେଥିପାଇଁ ଆଜି ପାଇଁ ଏଇ କାମଟା ଏଇଠି ପେଣ୍ଡିଂ ରଖିଲି। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ, ଦେଖା ହବା ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ।